ମହାସଂଘର ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ। ବନ୍ତ ବ୍ଲକ କାଦବରାଙ୍ଗ ସ୍ଥିତ ବାବା ଧବଳେଶ୍ୱର ମହିଳା ମହାସଂଘ ସଭାଗୃହରେ 3 ଦିନ ଧରି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାକୁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଭାଗୀରଥୀ ସେଠୀ ଉଦ୍ଘାଟନ କରିଥିବା ବେଳେ ମହିଳା ମହାସଂଘର ଏମ୍ବିକେ କମଳା ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ 100 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। 3 ଦିନ ମଧ୍ୟରେ ଝୋଟି ଚିତ୍ର, ମ୍ୟୁଜିକ୍ ଚେୟାର, ରିଙ୍ଗ ବଲ୍, ବିରିବଟା, ଭାଷଣ ସହ ବଲ୍ ଚାମଚ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ଖେଳରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ମହିଳାମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଗୀତାଞ୍ଜଳି ପଣ୍ଡା, ରଞ୍ଜିତା ଜେନା, ଅନ୍ନପୂର୍ଣ୍ଣା ଜେନା, ଦୀପ୍ତିମୟୀ ଗିରି, ବେବିନା ମହାନ୍ତି, ମାନସୀ ମଲ୍ଲିକ, ସୁଜାତା ପାଳ, ପ୍ରଭାତୀ ଜେନା, ସନ୍ଧ୍ୟାରାଣୀ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।